ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ବିର କ୍ୱେଶ୍ଚିନ୍ ନମ୍ବର 5। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଠିକ ଅଛି, ଗୋଟେ ଅରଣ୍ୟରେ କିଛି ମାଙ୍କଡ଼ ଥିଲେ, ସେମାନଙ୍କର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ଅବଶିଷ୍ଟ ରହିଲେ 12ଟି। ହେଲେ ମୋଟ ମର୍କଟ ସଂଖ୍ୟା କେତେ? ଠିକ ଅଛି, ମନେକର ଆମେ ନେଇଯିବା ଏଇଠି ମୋଟ ମର୍କଟ ସଂଖ୍ୟା ଏକ୍ସ ନେଇଯିବା। ମନେକର ଅରଣ୍ୟରେ ବାସ କରୁଥିବା ମୋଟ ମର୍କଟ ସଂଖ୍ୟା is equal to X। ସେ କହିଲା ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। କ୍ରୀଡ଼ାରତ ଥିଲେ ପ୍ରଶ୍ନାନୁସାରେ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ବର୍ଗ କ୍ରୀଡ଼ାରତ ଥିଲେ। ଅତଏବ ଏଠୁ ଆମେ କଣ ବୁଝିବା? କ୍ରୀଡ଼ାରତ ଥିବା ମାଙ୍କଡ଼ ସଂଖ୍ୟା କେତେ? କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କେତେ ଆସିବ? ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ ମାନେ ଏକ୍ସ ହଉଛି ସେମାନଙ୍କ ସଂଖ୍ୟା, ତାର 8 ଭାଗରୁ ଭାଗେ। ଠିକ ଅଛି, ଏକ୍ସ ବାଇ 8, ୟାର ବର୍ଗ କହିଛି, ତେଣୁ ଏଇଟା ଆମକୁ ସ୍କୋୟାର କରିବା। ଠିକ ଅଛି, ଏତିକି ମାଙ୍କଡ଼ କ୍ରୀଡ଼ାରତ ଥିଲେ। ଏଇଟାକୁ ଆଉ ଟିକେ ସରଳ କରିଦେଲେ ଏକ୍ସ ସ୍କୋୟାର ବାଇ 64, ଏତିକି ସଂଖ୍ୟକ ମାଙ୍କଡ଼ କ୍ରୀଡ଼ାରତ ଥିଲେ। ଠିକ ଅଛି, ଅବଶିଷ୍ଟ 12ଟି ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ ମାଙ୍କଡ଼ ଶୃଙ୍ଗ ଉପରେ ବସିଥିଲେ କେତେ? ଅବଶିଷ୍ଟ ମର୍କଟ ସଂଖ୍ୟା କେତେ? 12। ଠିକ ଅଛି, ଏତିକି ଜଣ ଖେଳୁଥିଲେ, ଏତିକି ଜଣ ବସିଥିଲେ। ଠିକ ଅଛି, ହେଲେ ମୋଟ ମର୍କଟ ସଂଖ୍ୟା କେତେ ହବ? ଅତଏବ ମୋଟ ମର୍କଟ ସଂଖ୍ୟା is equal to x square by 64 plus 12। ଠିକ ଅଛି, ଦେଖ ସେ କଣ କହିଛି, ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, କ୍ରୀଡ଼ାରତ ସଂଖ୍ୟା ଆମେ ଆଣିଲୁ। ଅବଶିଷ୍ଟ 12ଟି ଶୃଙ୍ଗ ଉପରେ ବସିଥିଲେ, ଅବଶିଷ୍ଟ କେତେ ଥିଲା? 12ଟି ଶୃଙ୍ଗ ଉପରେ ବସିଥିଲେ। ହେଲେ ମୋଟ କେତେ ହେବ? ଯେତେ ଜଣ କ୍ରୀଡ଼ାରତ ଥିଲେ ଆଉ ଯେତେ ଜଣ ବସିଥିଲେ ସେମାନଙ୍କୁ ମିଶିଲେ ମୋଟ ମର୍କଟ ସଂଖ୍ୟା। ଠିକ ଅଛି, ଏ ଦିଟାକୁ ମିଶେଇଲୁ ଆମେ। ମୋଟ ମର୍କଟ ସଂଖ୍ୟା କେତେ ନେଇଛୁ? ଏକ୍ସ ନେଇଛୁ। ତାହେଲେ ଏଇଟାକୁ ଆମେ ଏକ୍ସ କହିପାରିବା। ଠିକ ଅଛି, ଏଇଟାକୁ ନେଇକିରି ଆମେ ସମୀକରଣ ପାଇଯିବା। ଏଇଟାକୁ ସରଳ କରିଦେବା। ଦେଖ ଆସିଲା 64 ଆଇଲା ଲସାଗୁ, ଏକ୍ସ ସ୍କୋୟାର ପ୍ଲସ୍ 64କୁ 12ରେ ଗୁଣିଲେ ଆମର 768 is equal to X ଅଛି, implies x square plus 768 is equal to 64 x। ଏଇଟାକୁ ଆଉ ଟିକେ ସରଳ କରିଦେବା, x square minus 64 x plus 768 is equal to 0। ଏଇଠି ଆମେ ସମୀକରଣ ପାଇଗଲେ, ୟାକୁ ସମାଧାନ କରିଦେଲେ ଏକ୍ସ ର ମୂଲ୍ୟ ପାଇଯିବା। ଦେଖିବା, ଏଇଠି ସମାଧାନ କରିବା। ଦେଖ, ଏଇଟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ଏଇଟାକୁ ଆମେ ସୂତ୍ର ପଦ୍ଧତିରେ କରିବା। ଏ is equal to 1, B is equal to ଆଇଲା ମାଇନସ୍ 64, ସି is equal to ଆଇଲା ଆମର 768। ସୂତ୍ର ପକେଇବା। ଦ୍ୱିଘାତ ସୂତ୍ର କଣ? Minus b plus or minus root over b square minus 4 ac by 2a। Minus b, 64ର minus କରିବା, ମାଇନସ୍ ର ମାଇନସ୍ କଲେ ପ୍ଲସ୍ ହେଇଗଲା, plus or minus root over b square। B କେତେ ଆମର? ମାଇନସ୍ 64, 64ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ is to 1। C କେତେ? 7 6 8 ବାଇ 2 ଇଣ୍ଟୁ ଏ କେତେ ଆସିଲା? 64 plus or minus root over 64ର square ଆମର ଆଇଲା 4096 ମାଇନସ୍ 4 ଇଣ୍ଟୁ 768 ଆଇଲା 3072 ବାଇ ଆମର 2 ଆସିଲା। କେତେ ଆସିଲା? 64 plus or minus root over ଆମର ଆସିଲା, ଏ ଦୁଇଟାକୁ ଫେଡ଼ିଲେ 1024 ବାଇ 2। କେତେ ଆସିଲା? 64 plus or minus root over 1024 ଆଇଲା 32 ବାଇ 2। ଏକ୍ସ ର ଦୁଇଟି ମୂଲ୍ୟ ଆଇଲା, 64 ପ୍ଲସ୍ 32 ବାଇ 2 ଗୋଟେ, 64 ମାଇନସ୍ 32 ବାଇ 2 ଗୋଟେ। ଏଠି କେତେ ଆସିବ? 64 32, 96 ବାଇ 2। କେତେ ଆସିଲା ଏଇଟା? 48 ଆସିଲା। ଏଇଟା ଆମର କେତେ ଆସିବ? 64ରୁ 32 ଗଲେ ଆମର ଆଇଲା 32 ବାଇ 2 ଆଇଲା 16। ଠିକ ଅଛି। ଏକ୍ସ ର ଆମର ଦୁଇଟି ମୂଲ୍ୟ ଆଇଲା, 48 ଆଇଲା ଗୋଟେ, 16 ଗୋଟେ ଆସିଲା। ଠିକ ଅଛି। ହେଲେ ସିଏ କଣ ପଚାରିଛି? ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ମର୍କଟ ସଂଖ୍ୟାକୁ ଆମେ ନେଇଛୁ ଏକ୍ସ। ହେଲେ ଏକ୍ସ ର ଦୁଇଟି ମୂଲ୍ୟ ଆଇଲା, ତେଣୁକରି ଏଇଠି ଆମେ କହିପାରିବା ଅରଣ୍ୟରେ ହୁଏତ 48 କିମ୍ବା 16, ଏ ଦୁଇଟାରୁ ଯେତେ ଗୋଟେ ସଂଖ୍ୟକ ମର୍କଟ ଥିଲେ। ଠିକ ଅଛି। ଅତଏବ ଆମେ କହିପାରିବା ଅରଣ୍ୟରେ ସମ୍ଭବତଃ 48 କିମ୍ବା 16 ସଂଖ୍ୟକ ମର୍କଟ ଥିଲେ। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା ଏଇ ଗଣିତ। ବହୁତ ସହଜ। ଏଇଠି আমরা କଣ କଲୁ? ସମୀକରଣଟି ଆଣିଦେଲୁ। ସମୀକରଣଟି ଆଣିଦେଲେ ଗଣିତର 70% ହେଇଗଲା। ତାକୁ ସମାଧାନ କରିବା ଆଉ 30% ରହିଲା। ଠିକ ଅଛି। ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।